ମୋର ପ୍ରିୟ ବନ୍ଧୁବର୍ଗ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଟିଏ କବିତା ପାଠ ହେବ, ଯାହାର ନାମ କଳାମାଣିକରେ, ଯାହାକୁ ଲେଖିଅଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ପିଲାମାନଙ୍କ ଦ୍ୱାରା ଏହି କବିତା ପାଠ ହେବ। ଏବେ ଆମେ ଶୁଣିବା। ହଉ, ଏବେ ପିଲାମାନେ ଗୀତ ପାଠ କରିବେ।
କବିତା କଳାମାଣିକରେ, କବି ଅଭିମନ୍ୟୁ ସାମନ୍ତସିଂହାର। ଆମେ କବି ପରିଚୟ ବିଷୟରେ ଜାଣିବା। ଓଡ଼ିଆ ସାହିତ୍ୟ ଜଗତର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ସେ ଓଡ଼ିଶାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସ୍ୱତନ୍ତ୍ର କବିତା ରଚନା କରିଥିଲେ। ପରେ ସେ ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି କାବ୍ୟ କବିତାମାନେ ରଚନା କରିଥିଲେ। ତାଙ୍କର କାବ୍ୟ କବିତା ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କବିତାର ପୃଷ୍ଠଭୂମି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତାର ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ କବି ଅଭିମନ୍ୟୁ ସାମନ୍ତସିଂହାର ବର୍ଣ୍ଣନା କରିଛନ୍ତି। ଆପଣମାନେ କଳାମାଣିକ କବିତାକୁ ଶୁଣିଥିବେ। ବର୍ତ୍ତମାନ ଆମେ କବିତାର ସାରମର୍ମ ଆଡ଼କୁ ଯିବା, ଶୁଣିବା। ତ ଏଠାରେ ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦା କୃଷ୍ଣ ପ୍ରତି ଯେଉଁ ବାତ୍ସଲ୍ୟ ମମତାର ପ୍ରେମ କେଉଁଭଳି ଭାବରେ ରହିଥିଲା, ତାକୁ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଗୋପପୁରରେ ଶ୍ରୀକୃଷ୍ଣ ପ୍ରତିଦିନ ଗୋପାଳ ବାଳକମାନଙ୍କ ସହ ଗାଈ ଚରାଇବା ପାଇଁ ବଣକୁ ଯାଉଥିଲେ ଏବଂ ସନ୍ଧ୍ୟା ସମୟରେ ଫେରୁଥିଲେ। ସେଦିନ ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଭରି ଉଠିଛି। ମନ ମଧ୍ୟରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହେଇଛି, ବହୁତ ଆଶଙ୍କା ସୃଷ୍ଟି ହେଇଛି। ମୋ ପୁଅ କେମିତି ଅଛି, କ'ଣ କରୁଛି, ଏଇ ମନୋଭାବ ମାତା ଯଶୋଦାଙ୍କ ମଧ୍ୟରେ ମନରେ ଆଙ୍କି ହେଉଛି। କୃଷ୍ଣଙ୍କର ଗୁଣ ଓ କାର୍ଯ୍ୟକଳାପ ଆଦି ତାଙ୍କର ସ୍ମୃତିକୁ ଆସିବାକୁ ବିଳାପ କରି ଉଠିଛି। ସେହି ସ୍ନେହମୟୀ ଜନନୀ ବାତ୍ସଲ୍ୟ ମମତା କବିତାରେ ଫୁଟି ଉଠିଛି, ଯାହା କବି ସାମନ୍ତସିଂହାରଙ୍କର ଲେଖନୀରେ ଅତି ମନୋରମ ରୂପ ଲାଭ କରିଛି। ମାତା ଯଶୋଦାଙ୍କର ବୃଦ୍ଧ କାଳରେ ଏକମାତ୍ର ସନ୍ତାନ ଥିଲେ ଶ୍ରୀକୃଷ୍ଣ। ସେ ପିତାମାତାଙ୍କର ଅତି ଅଳିଅଳ ଥିଲେ ଏବଂ ସ୍ନେହମୟୀ ଯଶୋଦା, ମାତା ଯଶୋଦାଙ୍କ ପ୍ରତି ଯେଉଁ ପ୍ରେମ ତାହା ଅବର୍ଣ୍ଣନୀୟ। ଦୀର୍ଘ ସମୟ ଧରି ଶ୍ରୀକୃଷ୍ଣଙ୍କୁ ଆଖି ଆଢ଼ୁଆଳରେ ରହିଯିବାରୁ ମା ମନରେ ଆତଙ୍କିତ ହୋଇ ଉଠି ପଡ଼ିଛି। ଅହେତୁକ ମନରେ ଭୟ ଶିହରଣ ସୃଷ୍ଟି ହେଇଛି। ମାଆଙ୍କ ପାଇଁ ସତେ ଯେପରି ସେ ଥିଲେ ଅନ୍ଧର ଲଉଡ଼ି, ଦରିଦ୍ର ପସରା ଓ ନିର୍ଦ୍ଧନର ଧନର ସ୍ୱରୂପ ଏବଂ ତାଙ୍କ ପ୍ରାଣରେ ପ୍ରତିମା ନୟନର ମଣି କୃଷ୍ଣ ବନ ମଧ୍ୟରେ କୌଣସି ଅସୁବିଧା ହେଲେ କି ବୋଲି ମନ ମଧ୍ୟରେ ତାଙ୍କର ଆଙ୍କି ହେଉଛି। ଏହାର ଚିନ୍ତା କରି ଭୟରେ ମାତା ଯଶୋଦା ହୃଦୟରେ ବ୍ୟସ୍ତତା ଭରି ଉଠିଛି। ବ୍ୟାକୁଳତାରେ ଅଧୀର ହୋଇ ପଡ଼ିଛନ୍ତି ମାତା ଯଶୋଦା। ଯେଉଁ କୃଷ୍ଣ ଅନ୍ଧାରକୁ ଭୟ କରନ୍ତି, ସେ ଗାଈ ଗୋଠ ସହ ସନ୍ଧ୍ୟା ସମୟ ହେଇଗଲାଣି, ସେ କିପରି ଘରକୁ ଫେରିବେ ସେ ବିଷୟରେ ସେ ଭାବି ଭାବି ମନରେ ବାତୁକ ବାତୁଳ ପ୍ରାୟ ହୋଇଉଠିଛି। ବାରଣ କଲେ ମଧ୍ୟ କୃଷ୍ଣଙ୍କର ଗାଈ ଗୋଠ ସହ ବଣକୁ ଯିବାକୁ ଜିଦ୍ କରିଥିଲେ। ଏବଂ ଆଉ କୁହାଯାଇଛି ଯେ ଯେତେବେଳେ ବୃଦ୍ଧ ବୟସରେ ତାଙ୍କର ହୃଦୟ ଚନ୍ଦନ ପ୍ରାୟ ଏକମାତ୍ର ପୁତ୍ରର ଅନୁପସ୍ଥିତିରେ ତାଙ୍କୁ ବିବ୍ରତ କରି ପକାଇଛି। ତାଙ୍କର ମନେ ପଡ଼ିଯାଉଛି କୃଷ୍ଣଙ୍କର ଯେଉଁ ଲବଣୀ ମାଗିବାର ଭଙ୍ଗୀ, ଗୋଟିକା ଅଧାମ ସର ଖାଇବାର ରୁଚି କରୁନଥିଲେ, କେଉଁଭଳି ଭାବରେ ଲହୁଣୀକୁ ଚୋରାଇ ଖାଇବାର କିପରି ପାରଙ୍ଗମ ଥିଲେ, ତାହା ଯଶୋଦାଙ୍କ ଆଖି ଆଗରେ ନାଚି ଉଠୁଛି। ଏବଂ କୃଷ୍ଣଙ୍କର ପ୍ରତି କଥାକୁ ସେ ମନେ ପକାଇ ପକାଇ ଲୁହ ଝରଉଛନ୍ତି। ମା ଶୁଣିଥିଲେ ଯେ ବଣରେ ବିଭିନ୍ନ ପ୍ରକାରର ଭୂତ ପ୍ରେତ, ଡାହାଣୀ ଡାକିଣୀ, ଯୋଗିନୀ, ନିଶାଚରମାନେ ଉପଦ୍ରବ୍ୟ କରିଥାନ୍ତି, ଯେଉଁଥିପାଇଁ ସେ ଦୁର୍ବଳ ମନାରେ କୃଷ୍ଣଙ୍କୁ ବନକୁ ପଠାଇବା ପାଇଁ ବାରଣ କରି ଆସୁଥିଲେ। ସେମାନେ ପୁଅଙ୍କ ପାଇଁ କିଛି ବିପତ୍ତି ସୃଷ୍ଟି କରିନାହାନ୍ତି ତ, ଏଇଭଳି ମନରେ ସୃଷ୍ଟି ହେଇଛି। ମମତାମୟୀ ମା ମନରେ ସେ କଥା ଚିନ୍ତା କରି ଆତଙ୍କିତ ହୋଇପଡ଼ିଛନ୍ତି। ନିଦାଘ ଝାଞ୍ଜିରେ ହୁଏତ କୋମଳ ଅଙ୍ଗରୁ ଝାଳ ବୋହି ପଡ଼ୁଥିବ। କୌଠକି ଛତା ମଧ୍ୟ ନେବାକୁ ସେ ଭୁଲି ଯାଇଛି। ହୁଏତ ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ। ଏହି ସମସ୍ତ କଥା ମନରେ ଭାବି ଭାବି ଯଶୋଦା ବିବ୍ରତ ହୋଇପଡ଼ିଛନ୍ତି। କେମିତି ମୋ ପୁଅ ସେଇଠି ଥିବେ ସେଇ ବଣ ମଧ୍ୟରେ, ସବୁ ଚିନ୍ତା କରି ମନ ମଧ୍ୟରେ ବିଭିନ୍ନ ପ୍ରକାରର କଥା ଚିନ୍ତା କରିଛନ୍ତି। ଗୋଠରେ ବାହୁଡ଼ା ସମୟରେ ପୁଅ ଯେତେବେଳେ ବଂଶୀର ସ୍ୱନ ନ ଶୁଣିଲେ ସେ ବିଭିନ୍ନ ପ୍ରକାର ବ୍ୟସ୍ତ ହୋଇ ପଡ଼ିଥାନ୍ତି। ବାତ୍ସଲ୍ୟ ମମତାରେ ଭରା ମା ହୃଦୟରେ ଉଦ୍ବିଗ୍ନତା କରିବାକୁ ରସାୟନିତ ହୋଇ କରିଛି। ଏହିଭଳି କୃଷ୍ଣଙ୍କ ପ୍ରତି ମାଆର ପ୍ରେମ ଏବଂ ମାଆର ବେଦନା, ମାଆର ଭଲ ପାଇବା ଏବଂ ମାଆର ଯେଉଁ ବାତ୍ସଲ୍ୟ ମମତାକୁ କବି ଅଭିମନ୍ୟୁ ସାମନ୍ତସିଂହାର ଏହି କଳାମାଣିକ କବିତାରେ ସୁନ୍ଦରତା ଭାବରେ ବର୍ଣ୍ଣନା କରିଅଛନ୍ତି। ମା ଏବଂ ପୁଅ ମଧ୍ୟରେ ଯେଉଁ ପ୍ରେମ, ଯେଉଁ ଅନାବିଳ ପ୍ରେମକୁ କବି ସୁନ୍ଦରତା ସହିତ ବର୍ଣ୍ଣନା କରିଅଛନ୍ତି।